ଓଡ଼ିଶା କ୍ଲାଇମେଟ୍ରେ ଫଳିଲା ଚେରି ଗଛ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଗାର୍ଡ଼େନରେ ଲଗାଇଥିବା ଗୋଟେ ଚେରି ଗଛ। ତ ଏଇ ଚେରି ଗଛକୁ ଏବେ ପ୍ରାୟ 2 ବର୍ଷ ହୋଇଯାଇଛି। ତ 2 ବର୍ଷରେ ଆପଣମାନେ ଦେଖିପାରୁଥିବେ, ଗଛଟି ବହୁତ ବଡ଼ ହୋଇଛି, ବହୁତ ବଢ଼ିଆ ଛାଇ ବି ମଧ୍ୟ କରୁଛି। ଏଠାରେ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ନାଲି ନାଲି ସବୁ ଚେରି ହୋଇଛି। ବର୍ଷକ ଯାକ ସବୁବେଳେ ଆପଣ ଗଛରେ ଚେରି ଦେଖିବାକୁ ପାଇବେ, କେବେ ବି ହେଲେ ଗଛ ଫାଙ୍କା ରହିବନି। ତ ଅଧିକାଂଶ ଚେରି ଆପଣମାନେ ଖରା ଦିନରେ ଦେଖିବା ପାଇଁ ପାଇବେ, ଆଶ୍ଚର୍ଯ୍ୟଜନକ କଥା। ତ ଓଡ଼ିଶାର କ୍ଲାଇମେଟ୍ରେ ଆପଣମାନେ ଏଠାରେ ଦେଖିପାରୁଥିବେ, ଚେରି ଗଛରେ କେତେ ସୁନ୍ଦର ସୁନ୍ଦର ନାଲି ନାଲି ସବୁ ଚେରି ହୋଇଛି। ତ ଗଛ ଯାକ ପୁରା ବହୁତ ସାରା ଛୋଟ ଛୋଟ ଚେରି ଓ ବହୁତ ସାରା ଫୁଲରେ ଫୁଲ ହେଇକି ରହିଛି ଗଛ। ତ ପ୍ରତ୍ୟେକ ଦିନ ଏହି ଗଛରୁ ଆମେ ପ୍ରାୟ କିଲେରୁ 2 କିଲୋ ପର୍ଯ୍ୟନ୍ତ ଚେରି ଅମଳ କରୁଛୁ। ଆଉ ଏଇ ଚେରି ଖାଇବାକୁ ବହୁତ ମିଠା ଅଟେ। ତ ଚଢ଼େଇମାନେ ବି ମଧ୍ୟ ଏ ଗଛରେ ବହୁତ ସାରା ଚେରି ଖାଉଛନ୍ତି ସବୁଦିନ। ତ ଗଛଟି ବହୁତ ବଡ଼ ହୋଇପାରିଛି। ଆପଣମାନେ ଯେଉଁଠି ଛାଇ ଦରକାର, ଦୋକାନୀ ଜାଗା ହେଇଥିବ କିମ୍ବା ଆପଣମାନଙ୍କର ଘର ଗାର୍ଡ଼େନରେ ଯେଉଁଠି ଆପଣଙ୍କୁ ଛାଇ ଦରକାର ଥିବ, ଗଛଟିକୁ ବି ଲଗେଇ ପାରିବେ। ଗଛର ପତ୍ର ବହୁତ ଅଧିକ ଅଟେ, ଯାହାକି ଆପଣମାନଙ୍କୁ ଛାଇ ବି ଦେବ, ଫଳ ଦେବା ସହିତ ଛାଇ ବି ମଧ୍ୟ ଦେବ। ତ ଗଛରେ ସୁନ୍ଦର ସୁନ୍ଦର ଚେରି ଆପଣମାନେ ଏଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇଭଳି ଗଛକୁ ଲଗାଇବା ପାଇଁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ ବି କରିପାରନ୍ତି। ତ ଏଇଟା ଓଡ଼ିଶା କ୍ଲାଇମେଟ୍ରେ ଏଥିରେ ବହୁତ ଭଲ ଫଳ ଫଳୁଛି। ଆମେ ଏଥିରୁ ପ୍ରତ୍ୟେକ ଦିନ କିଲୋରୁ 2 କିଲୋ ପର୍ଯ୍ୟନ୍ତ ଚେରି ପାଉଛୁ। ଆଉ ଏହା ସହିତ ଚଢ଼େଇମାନେ ବି ମଧ୍ୟ ଏ ଗଛରୁ ବହୁତ ସାରା ଚେରି ଖାଉଛନ୍ତି ପ୍ରତ୍ୟେକ ଦିନ। ଆଉ ଆପଣମାନେ ଖରା ଦିନରେ ଏଇ ଗଛରୁ ବହୁତ ମାତ୍ରାରେ ଚେରି ଦେଖିବାକୁ ପାଇବେ। ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ, ଏଠାରେ ବହୁତ ସାରା ଚେରିରେ ଖାଲି ଫୁଲ୍ ନାଲି ନାଲି ଚେରି। ପ୍ରତ୍ୟେକ ଦିନ ସକାଳୁ ଓ 4ଟା ବେଳୁ ଆପଣମାନେ ବହୁତ ସାରା ଚେରି ଏଥିରୁ ପାଇପାରିବେ। ଆପଣମାନେ ବି ଆପଣଙ୍କ ଛୋଟ ଗାର୍ଡ଼େନରେ ଏଇଭଳି ଗଛ ଲଗେଇ ପାରିବେ। ଏଇ ଗଛ ବହୁତ ବଡ଼ ହୁଏ, ବହୁତ ସାରା ପତ୍ର ଗଛରେ ଆସିଥାଏ, ଛାଇ ଦେଇଥାଏ ଗଛ ବହୁତ ଭଲ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ଚେରି ଗଛକୁ ନିଜ ଗାର୍ଡ଼େନରେ ଲଗାଇବା ପାଇଁ ଚାହାନ୍ତି, ଆମ ସହିତ କଣ୍ଟାକ୍ଟ ବି କରିପାରନ୍ତି। ତ ଆପଣମାନଙ୍କୁ ଆମର ଏଇ ଚେରି ଗଛଟି କେମିତି ଲାଗିଛି, ଆମକୁ କମେଣ୍ଟ କରନ୍ତୁ। ତ ଏଇ ଗଛକୁ ଜମାରୁ ହେଲେ କେୟାରର ଆବଶ୍ୟକତା ନାହିଁ। ତ ଗୋଟେ ଗଛ ଯଦି ଆପଣମାନେ ଲଗାଇ ଦେଉଛନ୍ତି, ତାହେଲେ ତା ଚାରିକରରୁ ବହୁତ ସାରା ଗଛ ଆପଣମାନେ ପାଇପାରିବେ। ଗଛକୁ ନେଇକି ପୁଣି ଥରେ ଲଗେଇକି ଆପଣ ଇଏ କରିପାରିବେ।